କହୁଛୁ ନାକରେ ହାତ କାହିଁ ଘୁରୁଛୁ? ଆଉ ଯୋଉ କହୁଛୁ କାନରେ ଲଗେଇବି, କାନରେ ନଖ କାଲି କଟା ଜଣେ ମନେ
କେଡ଼େ କେଡ଼େ ନଖ ରଖିଥିଲୁ? ନା। ଦେଖିକି ଦେଖିକି ସତରେ ଗୋଟିଏ ସଞ୍ଚ।
ଅନା ଇଆଡ଼େ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି। ଆଜି ଫାଷ୍ଟ ଚୈତ୍ର ମାସର ଫାଷ୍ଟ ମଙ୍ଗଳବାର। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ଅରୁଆ ଭାତ, ଏଟା ହେଉଛି ଡାଲି, ଭାତ, ଡାଲି, ପନିର ପୋଟଳ କଷା, ପନିର ପୋଟଳ କଷା। ଏଇଠି ଦେଖନ୍ତୁ ମୋ ଝିଅ କେମିତି ଦୁଷ୍ଟ ହେଉଛି, ଚଷମା ଫଷମା ଲଗେଇକି ପୁରା। ଆଜି ବିନା ପିଆଜ ରସୁଣରେ ଅରୁଆ ବନା ହେଇଛି, ଯେହେତୁ ଆଜି ଓଷା ମୋର ମଙ୍ଗଳବାର। ମୁଁ ଓଷା କଲେ ମାନେ ଆମ ଘରେ ସମସ୍ତେ ଅରୁଆ ହିଁ ଖାଆନ୍ତି, ତ ସମସ୍ତେ ଅରୁଆ ଭାତକୁ ଭଲ ପାଆନ୍ତି। ତ ସେଥିପାଇଁ ମୁଁ ଆଜି ସମସ୍ତଙ୍କ ପାଇଁ ଅରୁଆ ଭାତ, ଡାଲି, ପନିର ପୋଟଳ କଷା କରିଛି। ଆଉ ଆପଣମାନଙ୍କ ଭିତରୁ କେଉଁମାନେ ଚୈତ୍ର ମଙ୍ଗଳବାର କରନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ତ ଆଜି ଚାଲନ୍ତୁ ସାଙ୍ଗମାନେ, ଆମ ଦୋକାନ ଦେଖିବା। ଆଉ ଦୋକାନ ଆମର କେମିତି ଆପଣମାନଙ୍କୁ ଲାଗୁଛି କମେଣ୍ଟ କରି କହିବେ। ଚାଲନ୍ତୁ ଦେଖିବା ଦୋକାନ। ଦୋକାନରେ ବାବୁ ବସିଛନ୍ତି, ଚାଲନ୍ତୁ ଦେଖିବା। ଡିପ୍ ଫ୍ରିଜରେ ତ ଆଇସ୍କ୍ରିମ୍ ନାହିଁ, ସରିଯାଇଛି, ଖାଲି କ୍ଷୀର ଆଉ ଥଣ୍ଡା। ଏପଟେ କ'ଣ ଅଛି ଦେଖିବା। ଏପଟେ ଅମୁଲ କୁଲ, ଖାଲି ଥଣ୍ଡା। ଆଉ
ଚକୋଲେଟ, ଚକୋଲେଟ।
ଏଗୁଡ଼ାକ ଗୋଲି ସୋଡ଼ା, ଗୋଲି ସୋଡ଼ା। ଏମିତିକା ଆମ ଦୋକାନ ସବୁ। ଆମ ଦୋକାନ ପାଖରେ ଯେହେତୁ ମୁଁ ଘରୁ ଆଉ ଦୋକାନ ଯାହା ଦରକାର ଥାଏ ସବୁ ଯାଏ, ଦୋକାନରୁ ନେଇକି ଆସେ। ଯେହେତୁ ଘର ପାଖରେ ଦୋକାନ ଆଉ ଦୋକାନ ପଛପଟେ ଆମ ଘର। ଆପଣମାନଙ୍କୁ କେମିତି ମୋ ଦୋକାନ ଆମର ଭଲ ଲାଗିଲା କି ନାହିଁ କମେଣ୍ଟ କରି କହିବେ। ଆଉ ହଁ, ଯେଉଁମାନେ ଦୋକାନକୁ ଆସିଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।